ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତା ଏପରି ଏକ ପବିତ୍ର ଗ୍ରନ୍ଥ, ଯାହାକି ଲୋକମାନଙ୍କୁ ଶତାବ୍ଦୀ ଶତାବ୍ଦୀ, ଯୁଗ ଯୁଗ ଧରି ଲୋକମାନଙ୍କୁ ଜୀବନର ପ୍ରକୃତ ଅର୍ଥ, ଉଦ୍ଦେଶ୍ୟ ଏବଂ କର୍ମର ଜ୍ଞାନ ଦେଇ ସେମାନଙ୍କ ଜୀବନରେ ସଠିକ୍ ମାର୍ଗ ଦେଖାଇବାରେ ସଫଳ ହୋଇଛି। ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଶ୍ରୀମଦ୍ ଭାଗବତ ଗୀତାର ଏହି 30 ଗୋଟି କଥା ଶୁଣି ରଖନ୍ତୁ ଏବଂ ଠିକ୍ ଭାବରେ ଶୁଣି ବୁଝି ନିଅନ୍ତୁ। ଆପଣଙ୍କର ପ୍ରତ୍ୟେକଟି ଅସୁବିଧା ସହଜ ହେବ ଏବଂ ଆପଣଙ୍କର ପ୍ରତ୍ୟେକଟି କଷ୍ଟ ଦୂର ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଏହି 30 ଗୋଟି ମହତ୍ଵ କଥା ଆମେ ଆପଣଙ୍କୁ ଶୁଣେଇବୁ, ଯାହା ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ଦୁଃଖ ଏବଂ କଷ୍ଟକୁ ଦୂର କରିବାରେ ସାହାଯ୍ୟ କରିବ। ଗୀତାର ଏହି ଜ୍ଞାନ ଅମୃତରେ ପରିପୂର୍ଣ୍ଣ ଅଟେ, ଯାହା ମଣିଷର ମନରେ ଏକ ନୂତନ ଆଶା ଏବଂ ନୂତନ କିରଣର ସଞ୍ଚାର ସୃଷ୍ଟି କରିଥାଏ। ଯେକୌଣସି ବ୍ୟକ୍ତି ଗୀତାର ଏହି 30 ଗୋଟି ମହାନ କଥାକୁ ଜ୍ଞାନ ଏବଂ ଶ୍ରଦ୍ଧାପୂର୍ବକ ସହ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାଙ୍କୁ ନିଜର ଜୀବନର ପ୍ରତ୍ୟେକ ଗୋଟି ସମସ୍ୟାରୁ ସମାଧାନ ନିଶ୍ଚିତ ଭାବରେ ମିଳିବ। ସେମାନଙ୍କୁ ସେହି ସବୁ ମିଳିପାରିବ ଯାହା ସେମାନେ ପାଇବାକୁ ଚାହାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1, ଶ୍ରୀମଦ୍ ଭାଗବତ ଗୀତାର ସବୁଠାରୁ ପ୍ରଥମ ଉପଦେଶ ହେଉଛି ଯେ ଅତ୍ୟଧିକ ମିଠା ବଚନ କହୁଥିବା ଏବଂ ଅତ୍ୟଧିକ ପ୍ରଶଂସା କରୁଥିବା ବ୍ୟକ୍ତିଙ୍କ ଠାରୁ ସାବଧାନ ରୁହନ୍ତୁ, କାରଣ ଲୋକମାନେ କେବଳ ସେତିକି ବେଳେ ହିଁ ମିଠା କଥା କହିଥାନ୍ତି ଯେତେବେଳେ ସେମାନେ ଆପଣଙ୍କ ଠାରୁ କିଛି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ରହିଥାନ୍ତି ଏବଂ ସେମାନଙ୍କର ସ୍ୱାର୍ଥ ହାସଲ କରିବାର ଉଦ୍ଦେଶ୍ୟ ରହିଥାଏ। ମନେ ରଖନ୍ତୁ ଯେ ପ୍ରଶଂସା କେବେ ହେଲେ ମଧ୍ୟ ଜୀବନରେ କାହାକୁ ବି ମାଗଣାରେ ମିଳେ ନାହିଁ। ଯଦି କେହି ଆପଣଙ୍କୁ ପ୍ରଶଂସା କରୁଛି, ତା ବଦଳରେ ଆପଣଙ୍କୁ କିଛି ନା କିଛି ମୂଲ୍ୟ ଅବଶ୍ୟ ଦେବାକୁ ପଡ଼ିବ। 2, ଗୀତାର ଦ୍ୱିତୀୟ ଉପଦେଶ ଏହା ହେଉଛି ଯେ ଆଖିରେ ଦେଖିଥିବା ସତ କଥା ଉପରେ ମଧ୍ୟ ତୁରନ୍ତ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣମାନେ ଏମିତି ଅନେକ କଥା ଏବଂ କାହାଣୀ ଶୁଣିଥିବେ ଯେ ଯେଉଁ କଥା ଆଖିରେ ଦେଖି ହୁଏ ଏବଂ ଆଖିରେ ଦେଖିଥିଲେ ମଧ୍ୟ ତାହା ବେଳେବେଳେ ସତ ହୋଇନଥାଏ। ତେଣୁ ଆପଣ ବିଶ୍ୱାସ କରିବାରେ କେବେ ବି ତରବର ହେବା ଉଚିତ ନୁହେଁ। 3, ତୃତୀୟ ଉପଦେଶଟି ହେଉଛି, ଫଳର ଆଶା ରଖି କର୍ମ କରୁଥିବା ବ୍ୟକ୍ତିଙ୍କ ମନ କେବେ ବି ଶାନ୍ତ କିମ୍ବା ସନ୍ତୁଷ୍ଟ ରହିନଥାଏ। ଯେଉଁ ବ୍ୟକ୍ତି ଆଶା ରଖି କର୍ମ କରିଥାଏ ଏବଂ ତାର କର୍ମର ଫଳ ତା ଆଶା ସ୍ୱରୂପ ତାକୁ ମିଳିନଥାଏ, ସେହି ବ୍ୟକ୍ତି ସେତିକି ବେଳେ ନିରାଶ ଏବଂ ଦୁଃଖୀ ହୋଇଯାଏ, ଭାଙ୍ଗି ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ହେ ପାର୍ଥ, ତମେ ମୋ ଠାରେ ତମ ନିଜକୁ ସମର୍ପଣ କରିଦିଅ ଏବଂ ଈଶ୍ୱରଙ୍କ ଉପରେ ଭରସା ରଖ। ତୁମେ ନିସ୍ୱାର୍ଥପର ଭାବରେ ତୁମର କର୍ମ କରିଚାଲ, ତୁମ ଜୀବନ ସୁଖ ଏବଂ ସନ୍ତୋଷରେ ଭରିଯିବ। 4, ଚତୁର୍ଥ ଉପଦେଶଟି ହେଉଛି, ତମେ କେବେ ହେଲେ ମଧ୍ୟ ଲୋକମାନଙ୍କ ଭିତରେ ନିଜର ସାହାରା ଖୋଜିବା ଉଚିତ ନୁହେଁ। ତୁମେ ଅନ୍ୟମାନଙ୍କଠୁ ସାହାରା ଖୋଜିବା ତାହା ତୁମ ମନର ସବୁଠୁ ବଡ଼ ଦୁର୍ବଳତା ଅଟେ। ଯେଉଁ ବ୍ୟକ୍ତିମାନେ ଏପରି ଭାବନ୍ତି, ସେମାନେ ତାଙ୍କ ଜୀବନରେ କଷ୍ଟ ସମୟରେ ବହୁତ ଏକା ହୋଇଯାଇଥାନ୍ତି। ତୁମେ କେବଳ ଈଶ୍ୱରଙ୍କୁ ହିଁ ନିଜର ସାହାରା କରନ୍ତୁ। 5, ଗୀତାର ପଞ୍ଚମ ଶିକ୍ଷା ଏହା ହେଉଛି ଯେ କ୍ରୋଧ ମଣିଷକୁ ସର୍ବନାଶ କରିଦେଇଥାଏ। କ୍ରୋଧୀ ମଣିଷମାନଙ୍କର କୌଣସି ମିତ୍ର ରୁହନ୍ତି ନାହିଁ। ଯେଉଁ ବ୍ୟକ୍ତି ତା ନିଜର କ୍ରୋଧକୁ ସମ୍ଭାଳି ପାରିନଥାଏ, ସେହି ବ୍ୟକ୍ତି ତାର ଜୀବନରେ କୌଣସି ଜିନିଷକୁ ମଧ୍ୟ ସମ୍ଭାଳି ପାରିନଥାଏ କିମ୍ବା ତା ଜୀବନରେ କେବେ ହେଲେ ମଧ୍ୟ ଉନ୍ନତି କରିପାରିନଥାଏ। 6, ଷଷ୍ଠ ଶିକ୍ଷା ଏହା ହେଉଛି ଯେ ତୁମେ ଈଶ୍ୱରଙ୍କୁ ମନେ ରଖି ହୃଦୟ ଭିତରୁ ବିଶ୍ୱାସ ରଖି ତାଙ୍କୁ ତୁମେ ମନେ ପକାଇଲେ ସେ ନିଶ୍ଚୟ ଭାବରେ ତାଙ୍କ ଭକ୍ତମାନଙ୍କୁ କୌଣସି ନା କୌଣସି ରୂପରେ ଆସି ସାହାଯ୍ୟ କରିଥାନ୍ତି। ତୁମେ କାହାର ଉପକାର କରି କେବେ ହେଲେ ମଧ୍ୟ ଅହଙ୍କାର କର ନାହିଁ କିମ୍ବା ଉପକାର ବଦଳରେ ଆପଣ ଆଶା କରନ୍ତୁ ନାହିଁ। ତୁମେ କେବେ ବି ନିଜ ମନର ଶଙ୍କାକୁ ସୃଷ୍ଟି କର ନାହିଁ। ଏହା ମନୁଷ୍ୟକୁ ସବୁବେଳେ ଭୁଲ ବାଟରେ ଯିବା ପାଇଁ ପ୍ରେରିତ କରିଥାଏ ଏବଂ ଭୁଲ ବୁଝାମଣା ସୃଷ୍ଟି କରିଥାଏ। 7। ସପ୍ତମ ଉପାୟଟି ହେଉଛି, ଅର୍ଥାତ୍ ସପ୍ତମ ଉପଦେଶଟି ହେଉଛି, ନିଜର ମନକୁ ତୁମେ ସର୍ବଦା ଶାନ୍ତ ରଖିବା ଶିଖିବା ଦରକାର। କାରଣ ଅଶାନ୍ତ ମନ ତୁମ ଜୀବନରେ କେବଳ ତୁମକୁ ଦୁଃଖ ଛଡ଼ା କିଛି ଆଉ ଦେବ ନାହିଁ। ଏକ ଶାନ୍ତ ସରଳମୟ ମନ ହିଁ ଜୀବନକୁ ସୁଖ ଏବଂ ଆନନ୍ଦ ଦେଇଥାଏ। 8। ଅଷ୍ଟମ ଉପଦେଶଟି ହେଉଛି, ତୁମେ କେବେ ବି ଜୀବନରେ କାହା ଉପରେ, କାହା ପ୍ରତି ଅତ୍ୟଧିକ ମୋହ କିମ୍ବା ଲଗାବ ରଖ ନାହିଁ। ଯେପରି ଧୃତରାଷ୍ଟ୍ରଙ୍କର ରାଜଗାଦି ପାଇଁ, ରାଜସିଂହାସନ ପାଇଁ ଅତ୍ୟଧିକ ମୋହ ଥିଲା, ଯାହା ପୁରା ରାଷ୍ଟ୍ରକୁ ବୁଡ଼ାଇ ଦେଇଥିଲା। ଯେତେବେଳେ ଆପଣ କାହା ପଛରେ କିମ୍ବା କାହା ପାଇଁ ଅତ୍ୟଧିକ ପାଗଳ ପରି ହୋଇଯାଇଥାନ୍ତି, ଆପଣଙ୍କୁ ସେହି ଜିନିଷ ମିଳୁ କି ନ ମିଳୁ, କିନ୍ତୁ ଆପଣଙ୍କର ଭବିଷ୍ୟତ ଏବଂ ଜୀବନ ନିଶ୍ଚିତ ଭାବରେ ନଷ୍ଟ ହୋଇଯାଇଥାଏ। 9। ନବମ ଉପଦେଶ ହେଉଛି, ତୁମେ ସବୁବେଳେ ଆଧ୍ୟାତ୍ମିକ ଉପରେ ଜଡ଼ିତ ହୋଇ ରୁହ। କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ନିଜ ଜୀବନକୁ ଶାନ୍ତି ଆଭିମୁଖେ ନେଇପାରିବ। ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଅତୀତକୁ ମନେ ପକାଇ ଦୁଃଖୀ ହେବା ବଦଳରେ ବର୍ତ୍ତମାନକୁ ସୁଧାରି ଏକ ସୁନ୍ଦର ଭବିଷ୍ୟତ ନିର୍ମାଣ କରନ୍ତୁ। 10। ଦଶମ ଉପଦେଶଟି ହେଉଛି, ଆଜିକାଲି ମଣିଷମାନେ ହିଁ ମଣିଷର ଶତ୍ରୁ ପାଲଟି ଯାଉଛନ୍ତି। ତାହା ବ୍ୟବସାୟ ହେଉ କିମ୍ବା ସମ୍ପର୍କ, ମଣିଷ ହିଁ ମଣିଷର କ୍ଷତି କରୁଛି। ଏହି କଳି ଯୁଗରେ ମଣିଷମାନେ କେବଳ ତାଙ୍କର ନିଜ ସ୍ୱାର୍ଥ ପାଇଁ ହିଁ ଏକତ୍ରିତ ହୋଇଛନ୍ତି। 11। 11ତମ ଉପଦେଶଟି ହେଉଛି, ଜୀବନରେ ତୁମେ କେବେ ବି ତୁମେ କାହାର କେବେ ହେଲେ ମଧ୍ୟ ଅତ୍ୟନ୍ତ ଜରୁରୀ ବା ନିର୍ଭର କର ନାହିଁ। ଯେପର୍ଯ୍ୟନ୍ତ ତୁମେ ଅନ୍ୟ କାହା ଉପରେ ନିର୍ଭର କରୁଥାଅ, ସେ ତୁମର ଫାଇଦା ସେ ପର୍ଯ୍ୟନ୍ତ ଉଠାଉଥାଏ ଏବଂ ଯେ ପର୍ଯ୍ୟନ୍ତ ତୁମେ କାହା ଉପରେ ନିର୍ଭର କରିବ ନାହିଁ, ତେବେ ତୁମର କୌଣସି ବି ବ୍ୟକ୍ତି ମଧ୍ୟ କ୍ଷତି ଘଟାଇ ପାରିବ ନାହିଁ। କାହାର ଆବଶ୍ୟକତା ଠାରୁ ପଡ଼ିବା ମରିବା ଠାରୁ ବି ଅଧିକ ଭୟଙ୍କର ଅଟେ। ମନେ ରଖନ୍ତୁ ଯେ ବାପା ମାଆଙ୍କ ଛଡ଼ା ଦୁନିଆର ଏମିତି କେହି ବି ମନୁଷ୍ୟ ନାହାନ୍ତି, ଯିଏକି ସମୟ ନ ପଡ଼ିଲେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ସମୟ ପଡ଼ିଲେ ମଧ୍ୟ ଆପଣଙ୍କର କେହି କ୍ଷତି ପହଞ୍ଚାଇବନି ବୋଲି ଆପଣ ଭାବିବା ଉଚିତ ନୁହେଁ। 12। 12ତମ ଉପଦେଶଟି ଏହା ହେଉଛି ଯେ ଅସଫଳତାର ମଣିଷ ଭୟରେ ଯଦି ଦ୍ୱିତୀୟ ଥର ପୁଣି ତା ନିଜ ଜୀବନରେ ସେ ଚେଷ୍ଟା ନ କରେ, ତା ଜୀବନରେ ସେ କେବେ ବି ମଧ୍ୟ ବଡ଼ ସଫଳତା ପ୍ରାପ୍ତ କରିପାରିବ ନାହିଁ। ବଡ଼ ସଫଳତା 5ଟି ଚାବିରେ ଖୋଲୁଥିବା ତାଲା ଭିତରେ ବନ୍ଦ ହୋଇଥାଏ। ସକାରାତ୍ମକ ଚିନ୍ତାଧାରା, ଏକାଗ୍ରତା, ସତ୍ୟନିଷ୍ଠା, ଦୃଢ଼ ସଂକଳ୍ପ ଏବଂ ନିଜର ନିରନ୍ତର ପ୍ରୟାସ। 13। 13ତମ ଉପଦେଶଟି ହେଉଛି, ଯେଉଁ ସମ୍ପର୍କରେ ମର୍ଯ୍ୟାଦା ଉଲ୍ଲଂଘନ ହୁଏ, ତାହା କେବଳ ସର୍ବନାଶ ହୋଇଥାଏ। ସମ୍ପର୍କ କେବଳ ସେତିକି ବେଳେ ହିଁ ତିଷ୍ଠି ରହେ, ଦୁଇ ଜଣ ପରସ୍ପରକୁ ସମ୍ମାନ କରନ୍ତି ଏବଂ କେବେ ବି ନିଜର ସୀମା ପାର କରନ୍ତି ନାହିଁ। 14। 14ତମ ଉପଦେଶରେ ମଧ୍ୟ ସେହି ସମାନ କଥା କୁହାଯାଇଅଛି ଯେ ମର୍ଯ୍ୟାଦାହୀନ ସମ୍ପର୍କ ବେଶୀ ଦିନ ଯାଏଁ ତିଷ୍ଠି ହୋଇ ରହିପାରେ ନାହିଁ। 15। 15ତମ ଉପଦେଶ ହେଉଛି, ଯେଉଁମାନେ ତୁମ ସମ୍ମୁଖରେ ଛଳନା କରନ୍ତି, ନିଜର ହେବାର ଦେଖେଇ ହୁଅନ୍ତି ଏବଂ ସେହି ବ୍ୟକ୍ତିମାନେ ତୁମ ପିଠି ପଛରେ ତୁମର କ୍ଷତି କରାଇଥାନ୍ତି, ତୁମର ଅନିଷ୍ଟ ଚିନ୍ତା କରିଥାନ୍ତି, ସେଭଳି ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ଉଚିତ ଅଟେ। ଚାଣକ୍ୟ କହିଛନ୍ତି ଯେ ଏଭଳି ବ୍ୟକ୍ତି ବିଷ ଭର୍ତ୍ତି ଥିବା କଳସ ଭଳି ହୋଇଥାନ୍ତି, ଯାହାର ମୁହଁରେ କ୍ଷୀର କିମ୍ବା ଅମୃତ ଲାଗିଥାଏ। 16ତମ ଉପଦେଶ ହେଉଛି, ନିଜର ଖୁସି ଏବଂ ଦୁଃଖ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ, କାରଣ ଲୋକମାନେ କାହାର ଖୁସି କେବେ ହେଲେ ମଧ୍ୟ ଦେଖିପାରନ୍ତି ନାହିଁ। ସେମାନେ ତୁମ ଖୁସିରେ ହିଁ ନଜର ଲଗେଇ ଦେଇଥାନ୍ତି ଏବଂ ତୁମ ଦୁଃଖରେ ଉପହାସ କରିଥାନ୍ତି। ନିଜ ମନର କଥା କେବଳ ସେହି ବ୍ୟକ୍ତିଙ୍କୁ କୁହନ୍ତୁ, ଯିଏ ସେହି କଥାକୁ ବୁଝିବାର କ୍ଷମତା ରଖିଥିବ। ଆମକୁ ଜୀବନରେ କିଛି ନୂତନ ଆରମ୍ଭ କରିବାକୁ ହେଲେ ଆମ ଜୀବନର ପୁରୁଣା କଥାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେବାକୁ ପଡ଼ିଥାଏ। ଯେପରି ଏକ ନୂତନ ଯୁଗ ଆଣିବା ପାଇଁ ପୁରୁଣା ଯୁଗର ଅଧର୍ମ ଏବଂ ପାପକୁ ନାଶ କରିବାର ଥିଲା, ସେମିତି 18ତମ ଉପଦେଶ ହେଉଛି, ଯେବେ ବି ତୁମେ ତୁମ ଜୀବନରେ ଏକା ଅନୁଭବ କରିବ, ତେବେ ଏହି ସତ୍ୟକୁ ବୁଝିନିଅ ଯେ ଆପଣ ଏହି ଦୁନିଆକୁ ଏକା ହିଁ ଆସିଥିଲେ ଏବଂ ଏହି ଧରାପୃଷ୍ଠରୁ ଆପଣଙ୍କୁ ଏକା ହିଁ ଯିବାକୁ ଅଛି। ଈଶ୍ୱର ସର୍ବଦା ତୁମ ସାଥିରେ ଅଛନ୍ତି। ଭୁଲ ଲୋକଙ୍କ ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। 19ତମ ଉପଦେଶଟି ହେଉଛି, ପୁନର୍ବାର ନୂତନ ଉଦ୍ଦେଶ୍ୟର ପୂରଣ ପାଇଁ ପୁରୁଣା ବିନାଶର ବା ଅଧର୍ମର ଆବଶ୍ୟକତା ବିଷୟରେ କୁହାଯାଇଅଛି। 20ତମ ଉପଦେଶଟି ହେଉଛି, କେବେ ବି ନିଜର ଧନ ଏବଂ ବଳର ଅହଙ୍କାର କରନ୍ତୁ ନାହିଁ। ଦୁର୍ଯ୍ୟୋଧନର ଅହଙ୍କାର ହିଁ ତାର ନିଜ ବିନାଶର କାରଣ ସାଜିଥିଲା। ଆପଣ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, କିନ୍ତୁ ନିଜର ଅହଙ୍କାର ଆପଣ କାହାକୁ ବି ଦେଖାଇବା ଉଚିତ ନୁହେଁ। ଏକବିଂଶ ଉପଦେଶଟି ହେଉଛି, ମୃତ୍ୟୁ ଜୀବନର ଏପରି ଏକ ଅଟଳ ସତ୍ୟ। ମନୁଷ୍ୟର ଶରୀର ଏକ ଭଡ଼ା ଘର ଭଳି ହୋଇଥାଏ। ଯେମିତି ମନୁଷ୍ୟମାନେ ଘର ବଦଳାଇଥାନ୍ତି, ସେମିତି ଆତ୍ମା ଶରୀର ବଦଳିଥାଏ। ଆତ୍ମା ଅମର ଅଟେ ଏବଂ ଯାହା ଘଟିବାର ଥାଏ ତାହା ନିଶ୍ଚୟ ଘଟିଥାଏ। ତେଣୁ ଆପଣ ବ୍ୟର୍ଥ ଚିନ୍ତା କରି ନିଜର ସମସ୍ୟାକୁ ଅଧିକ ବଢ଼ାଇବା ଉଚିତ ନୁହେଁ। ଦ୍ୱାବିଂଶ ଉପଦେଶଟି ହେଉଛି, ଯେଉଁଠି ଆପଣଙ୍କ ପାଇଁ ପ୍ରେମ ଏବଂ ସମ୍ମାନ ନାହିଁ, ସେଠାକୁ ଆପଣ କେବେ ହେଲେ ମଧ୍ୟ ଯାଆନ୍ତୁ ନାହିଁ। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ମହଲରେ ଭୋଜନ କରିନଥିଲେ, କାରଣ ସେଠାରେ କେବେ ହେଲେ ମଧ୍ୟ ପ୍ରେମ ନଥିଲା। ଆପଣ କେବଳ ସେହି ସ୍ଥାନରେ ହିଁ ରୁହନ୍ତୁ ଯେଉଁଠାରେ ଆପଣଙ୍କର ସମ୍ମାନ ଅଛି। ତ୍ରୟୋବିଂଶ ଉପଦେଶଟି ହେଉଛି, ମୂର୍ଖ ଏବଂ ଦୁଷ୍ଟ ଲୋକଙ୍କୁ ତୁମେ କେବେ ହେଲେ ମଧ୍ୟ ଜ୍ଞାନ ଦିଅନ୍ତୁ ନାହିଁ କିମ୍ବା କିଛି ବି ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର ଅହଙ୍କାରରେ ଆଘାତ ଲାଗିଥାଏ ଏବଂ ସେମାନେ ଆପଣଙ୍କର ଶତ୍ରୁ ପାଲଟି ଯାଇଥାନ୍ତି। ଚତୁର୍ବିଂଶ ଉପଦେଶଟି ହେଉଛି, ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, ଆପଣ ଯଦି ଦୁଷ୍ଟ ପ୍ରକୃତିର ଏବଂ ଖରାପ ପ୍ରକୃତିର ଲୋକମାନଙ୍କ ସହିତ ରହିବେ, ତେବେ ଆପଣ ମଧ୍ୟ ସେମାନଙ୍କ ଭଳି ହୋଇଯିବେ ଏବଂ ଆପଣଙ୍କର ମଧ୍ୟ ଠିକ୍ ସେମାନଙ୍କ ଭଳି ଅବସ୍ଥା ହେବ। ଯେପରି ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟ ଅଧର୍ମ ପକ୍ଷରେ ରହି କଷ୍ଟ ଭୋଗିଥିଲେ। ପଞ୍ଚବିଂଶ ଉପଦେଶଟି ହେଉଛି, ଯେଉଁ ବ୍ୟକ୍ତି ଅନ୍ୟ ସହିତ ଛଳନା ଏବଂ ପ୍ରତାରଣା କରିଥାଏ, ତାହାର ଅନ୍ତ ବହୁତ ଖରାପ ହୋଇଥାଏ। ଯେପରିକି ଶକୁନି ଏବଂ ଦୁର୍ଯ୍ୟୋଧନ, ସେମାନେ ଜୀବନ ସାରା ଛଳନା ହିଁ କରିଥିଲେ ଏବଂ ଶେଷରେ ଛଳନା ଦ୍ୱାରା ହିଁ ମୃତ୍ୟୁବରଣ କରିଥିଲେ। କର୍ମ ସମସ୍ତଙ୍କର ଚେହେରା ମନେ ରଖିଥାଏ। ଷୋଳବିଂଶ ଉପଦେଶଟି ହେଉଛି, ଜୀବନରେ ଯେତେବେଳେ କଠିନ ସମୟ ଆସିବ, ତେବେ ତୁମେ ଧୈର୍ଯ୍ୟ ହରାଅ ନାହିଁ। ମନେ ରଖନ୍ତୁ ଯେ ଏ ସମୟ ମଧ୍ୟ ଆପଣଙ୍କର ବିତିଯିବ। ଆପଣ ଧୈର୍ଯ୍ୟ ରଖିଲେ ଅଧିକ ଖରାପରୁ ଖରାପ ସମୟ ମଧ୍ୟ ଆପଣଙ୍କୁ ତିଷ୍ଠିକି ରଖିପାରିବ ନାହିଁ, ଅର୍ଥାତ୍ ଆପଣ ତାକୁ ନିଶ୍ଚୟ ଦିନେ ନା ଦିନେ ହରେଇ ଦେବେ। ସପ୍ତବିଂଶ ଉପଦେଶଟି ହେଉଛି, ଆଜିକାଲି ଦୁନିଆରେ ତୁମେ ଅଧିକ ଭଲ ମଣିଷ ହୁଅ ନାହିଁ, ନଚେତ୍ ଦୁନିଆ ଆପଣଙ୍କୁ ଲୁଟି ନେବ। ପାଣ୍ଡବମାନେ ଅତ୍ୟଧିକ ଭଲ ହୋଇଥିବାରୁ ସେମାନେ ଅଧିକ କଷ୍ଟ ପାଇଥିଲେ। ନିଜର ନଜରରେ ତୁମେ ଭଲ ହୁଅ, କିନ୍ତୁ ଦୁନିଆ ଆଖିରେ, ଦୁନିଆ ସାମ୍ନାରେ ଭଲ ହେବା ତୁମର କୌଣସି ଆବଶ୍ୟକତା ନାହିଁ। ଅଷ୍ଟବିଂଶ ଉପଦେଶଟି ହେଉଛି, ତୁମେ ଅତୀତକୁ ଭୁଲିଯାଅ। ବିତି ଯାଇଥିବା କଥାକୁ ମନେ ପକାଇ ଦୁଃଖୀ ହେବା ବଦଳରେ ଆଜିର ଦିନରେ ବର୍ତ୍ତମାନ ସମୟରେ ବଞ୍ଚିବା ଶିଖନ୍ତୁ। ଏହା ବ୍ୟତୀତ ଆମେ ଯାହାକୁ ଆମେ ଅତି ନିଜର ବୋଲି ଭାବିଥାଉ, ଅର୍ଥାତ୍ ଆମର ନିଜର ସମ୍ପର୍କୀୟମାନେ ହିଁ ଆମକୁ ଅଧିକ ଈର୍ଷା କରିଥାନ୍ତି, ଆମର ସଫଳତା ଏବଂ ଉନ୍ନତି ସହିପାରିନଥାନ୍ତି। ବାହାର ଲୋକଙ୍କଠୁ ଅପେକ୍ଷା ନିଜ ଲୋକଙ୍କ ପ୍ରତି ସାବଧାନ ରହିବା ଅତ୍ୟନ୍ତ ଜରୁରୀ ଅଟେ। 29 ଉପଦେଶଟି ହେଉଛି, ଯେଉଁ ବ୍ୟକ୍ତି ବାରମ୍ବାର ଆଘାତ ଦେଇଥାଏ, ତାଙ୍କୁ କେବେ ବି କ୍ଷମା କରନ୍ତୁ ନାହିଁ। ବାରମ୍ବାର ଆଘାତ କରିବା ଦ୍ୱାରା ଏବଂ ଆପଣ ତାକୁ ମଧ୍ୟ ବାରମ୍ବାର କ୍ଷମା କରିଦେବା ଦ୍ୱାରା ଆପଣ ହିଁ ନିର୍ବୁଦ୍ଧ ସାବ୍ୟସ୍ତ ହେବେ। ଯଦି କେହି ବିଶ୍ୱାସଘାତକ କରୁଛି ତମ ସହିତ, ତେବେ ଦୁଃଖ କରନ୍ତୁ ନାହିଁ, ବରଂ ତୁମେ ଶିକ୍ଷା ଗ୍ରହଣ କର। ନିଜର ହୃଦୟ ମନ କେବଳ ଈଶ୍ୱରଙ୍କୁ ହିଁ ସମର୍ପିତ କରନ୍ତୁ। ତ୍ରିଂଶ ଉପଦେଶଟି ହେଉଛି, ଅର୍ଥାତ୍ ଶେଷ ଉପଦେଶଟି ହେଉଛି, ତୁମେ ଭୟ କରିବା ଦ୍ୱାରା ତୁମର ଭବିଷ୍ୟତର ଦୁଃଖ କଷ୍ଟ କେବେ ହେଲେ ମଧ୍ୟ ଦୂର ହୁଏ ନାହିଁ। ଆପଣ ନିସ୍ୱାର୍ଥପର ଭାବରେ ପରୋପକାର କରନ୍ତୁ ଏବଂ ତୁମେ ପ୍ରେମ କେବଳ ତାଙ୍କୁ ହିଁ କର, ଯିଏ ତୁମ ପ୍ରେମ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯେଉଁ ସ୍ଥାନରେ ଆପଣଙ୍କର ଭାବନା ଏବଂ ସମ୍ମାନର ମହତ୍ତ୍ୱ ନାହିଁ, ସେହି ସ୍ଥାନରୁ ଏବଂ ସେହି ବ୍ୟକ୍ତି ପାଖରୁ ଦୂରେଇ ରହିବା ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବିଚାରଧାରାରୁ କିଛି ବି ଶିଖିଛନ୍ତି, ତେବେ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ରାଧାକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।